ଆଜି ଆମେ ବାଗଲପୁର ଗ୍ରାମର ରାସ୍ତା ଯେଉଁ ସାଫ ସଫାଇ କରୁଛୁ, କାରଣ ଆମେ ବର୍ଷା ସିଜିନ୍ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର ବ୍ଲକ ପ୍ରଶାସନ, ସରପଞ୍ଚ ସମସ୍ତଙ୍କୁ ଜଣେଇଲୁ। କୌଣସି ଦିନ କେହି ଆସିକି ଗାଁର ଅବସ୍ଥା, ଯେଉଁ ରାସ୍ତାର ଯେଉଁ ଅବସ୍ଥା ଅଛି, ସେ ଅବସ୍ଥାକୁ ଦେଖିଲେ ନାହିଁ କି ସୁଧାରିଲେ ନାହିଁ। ତେଣୁକରି ଯୁବକ ସଂଘ ସ୍ଥିର କଲେ ଯେ ଆଉ ଆମେ ହିଁ ଆମ ଗାଁକୁ ଆମେ ସୁନ୍ଦର କରିବା, ଆମ ଗାଁକୁ ଆମେ ସାଫ ସଫାଇ କରିବା, ଆମେ କାହାକୁ ଆଉ ଏତେ ରିକ୍ୱେଷ୍ଟ ଅନୁରୋଧ କରିବା ନାହିଁ। ବିଡ଼ିଓଙ୍କୁ ବହୁତ ଥର ରିକ୍ୱେଷ୍ଟ କଲୁ। ଜିଲ୍ଲା ପରିଷଦଙ୍କ ଶୁଣାଣିରେ ସେଦିନ ବି ଯାଇକି ଜିଲ୍ଲା କଲେକ୍ଟର ଆସିଥିଲେ, ତାଙ୍କୁ ବି ବହୁତ ରିକ୍ୱେଷ୍ଟ କଲୁ, ଶୁଣେଇଲୁ, କହିଲୁ। ସିଏ ବି କହିଥିଲେ, ଆମକୁ କଥା ଦେଇଥିଲେ ଯେ ଆମେ ବହୁତ ଜଲ୍ଦି ଆପଣଙ୍କ ଗାଁକୁ ଯିବୁ, ଗାଁ ସଫାଇ କରିଦେବୁ। କିନ୍ତୁ ଆଜିକି ମାସେ ହେଇଗଲା। 4 ତାରିଖରେ ହେଇଥିଲା, ଆଜି 1 ତାରିଖ ହେଇଗଲା, ଆଉ 2 ଦିନ ପରେ ମାସେ ହେଇଯିବ, କୌଣସି ପ୍ରକାର ଶୁଣିଲେନି। ତେଣୁକରି ଆଜି ବାଧ୍ୟ ହୋଇକି ଯୁବକ ସଂଘ ସ୍ଥିର କଲେ ଯେ ନିଜ ଗାଁକୁ ନିଜେ ଆମେ ସାଫସୁତୁରା କରିବା। ଆଉ ପ୍ରଶାସନ ତ ଶୁଣିଲାନି, ଆଉ କ'ଣ କରିବା ଏ ଭାବିକି ଆମେ ଗ୍ରାମ ସଫାଇରେ ଆଜି ଯୋଗ ଦେଇଛୁ।
ଆମେ ସକାଳ 8ଟାରୁ କାମ ଷ୍ଟାର୍ଟ କରିଛୁ ଆଉ ଆମେ ପାଖାପାଖି 40ରୁ 50 ମେମ୍ବର କାମ କରୁଛୁ। ଏବେ କିଛିଟା ପିଲା ଯାଇଛନ୍ତି ଘରକୁ ଖାଇବା ପାଇଁ। ଆଉ ଏବେ ସୁଦ୍ଧା କାମ ଚାଲିଛି, ଅଧା କାମ, ଅଧା ଅଧି କାମ ହେଲାଣି। ଆଜି ସମ୍ପୂର୍ଣ୍ଣ ଦିନ ପୁରା ଗାଁଟା ସଫେଇ ହେବ।
ଆମର ଅଛନ୍ତି ପ୍ରାୟ 40-60 ଜଣ ମେମ୍ବର ସବୁ ଅଛନ୍ତି, କାମ କରୁଛନ୍ତି। ଆଉ ଆମେ ମନସ୍ଥ କରିଥିଲୁ ଆଜି ଗ୍ରାମ ସଫେଇ କରିବା ପାଇଁ। କାମ ବହୁତ ଦିନ ହେଲା ଅସନା ହେଇ ପଡ଼ିଥିଲା ବର୍ଷା ଦିନଠାରୁ। ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ବି କହିଲୁ, ବ୍ଲକରେ ବି ଅଭିଯୋଗ କଲୁ, ଏମିତିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବି ଆମେ ଭାଗ ନେଇଥିଲୁ। ଜିଲ୍ଲାପାଳଙ୍କର କିଛି କହିଥିଲେ 7 ଦିନ ଭିତରେ ଆମ ଗ୍ରାମ ସଫେଇ ଦେଖିବା ପାଇଁ ଆସିବେ, ତାଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ପଠାଇବେ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ କିଛି ତାଙ୍କର ପଦକ୍ଷେପ ନେଇନାହାନ୍ତି। ପଞ୍ଚାୟତ ପ୍ରଶାସନକୁ କହିଛୁ, ବ୍ଲକ ପ୍ରଶାସନକୁ ବି କହିଛୁ, ତାଙ୍କର ବି କିଛି ଆଜି ପର୍ଯ୍ୟନ୍ତ କିଛି ଆମକୁ ଉତ୍ତର ମିଳିନି। ବାଧ୍ୟ ହେଇକି ଆମେ ଆଜି ଯୁବକ ସଂଘ ତରଫରୁ ଗ୍ରାମ ସଫେଇ କରୁଛୁ।